ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର first question, Tadoba National Park is located in which state? Tadoba ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ତଡ଼ୋବା ଜାତୀୟ ଉଦ୍ୟାନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many teeth in man grow twice in life? ମଣିଷର କେତୋଟି ଦାନ୍ତ ଜୀବନରେ ଦୁଇଥର ଉଠିଥାଏ? ଏହାର ସଠିକ୍ ଉତ୍ତରଟି ହେଇଗଲା 20ଟି। 20ଟି ଦାନ୍ତ ମଣିଷର ଜୀବନରେ ଦୁଇଥର ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ, Which instrument measure wind speed? କେଉଁ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ? ଏହାର ସଠିକ୍ ଉତ୍ତରଟି ହେଇଗଲା ଏନିମୋମିଟର। ଏନିମୋମିଟର ମାଧ୍ୟମରେ ପବନର ବେଗ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, Who discovered the electron? କିଏ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଗଲା ଜେ ଜେ ଥମସନ୍। ଜେ ଜେ ଥମସନ୍ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। When is World Yoga Day celebrated? କେବେ ବିଶ୍ୱ ଯୋଗ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଜୁନ୍ 21। ଜୁନ୍ 21ରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is the first youngest girl to reach Mount Everest? Everest ପର୍ବତରେ ପହଞ୍ଚିଥିବା ପ୍ରଥମ କୁନି ଝିଅ କିଏ? ଏହାର ସଠିକ୍ ଉତ୍ତରଟି ହେଲା ପୂର୍ଣ୍ଣା ମଲ୍ଲାଭଟ୍ଟ। ପୂର୍ଣ୍ଣା ମଲ୍ଲାଭଟ୍ଟ, ଯିଏକି ସମସ୍ତଙ୍କଠୁ ଛୋଟ ଏବଂ ସେ ଏହାକୁ 13 ବର୍ଷ ବୟସରେ ଚଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of Malaysia capital? ମାଲେସିଆର ରାଜଧାନୀ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା କୁଆଲାଲୁମ୍ପୁର। କୁଆଲାଲୁମ୍ପୁର ହେଉଛି ମାଲେସିଆର ରାଜଧାନୀ। ଏହାର କରେନ୍ସି ହୋଇଗଲା ରିଙ୍ଗିଟ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। By what other name is Milkha Singh known? Milkha Singh ଅନ୍ୟ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଇଗଲା ଫ୍ଲାଇଂ ଶିଖ। ଫ୍ଲାଇଂ ଶିଖ କହିଲେ ଆମେ ମିଲ୍ଖା ସିଂଙ୍କୁ ବୁଝିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of the national sports of Spain? ସ୍ପେନ୍ର ଜାତୀୟ ଖେଳର ନାମ କ'ଣ? ବୁଲ୍ ଫାଇଟିଂ ବା ଫୁଟବଲ? ଅସଲ କଥା ହେଉଛି, ସ୍ପେନ୍ର କୌଣସି ସେମିତି ଜାତୀୟ ଖେଳ ହିଁ ନଥାଏ, କିନ୍ତୁ ଅଧିକ ଲୋକ ସେଠିକାର ଫୁଟବଲକୁ ପସନ୍ଦ କରନ୍ତି ଏବଂ ବହୁତ ଲୋକ ବୁଲ୍ ଫାଇଟିଂକୁ ମଧ୍ୟ ପସନ୍ଦ କରନ୍ତି। ତ ସେଥିଲାଗି କୌଣସି ତାଙ୍କର ନିର୍ଦ୍ଦିଷ୍ଟ ଖେଳ, ଜାତୀୟ ଖେଳ ନଥାଏ। ତେଣୁକରି ସ୍ପେନ୍ର ଜାତୀୟ ଖେଳ କୌଣସିଟି ନୁହଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the border between India and Pakistan called? Bharat ଓ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ଆପଣମାନେ ଯଦି ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.